ଦୁର୍ଗା, କ'ଣ ହଉଛି? ଟିକେ ଶୋଇପଡ଼।
କ'ଣ ପାଇଁ? କ'ଣ ପାଇଁ ମୁଁ ଶୋଇବି? ମୋର କ'ଣ ହେଇଛି କି ମୁଁ ଶୋଇପଡ଼ିବି? ମୁଁ ଶୋଇବିନି, ମତେ ନିଦ ବି ଲାଗୁନି।
ଆରେ ବାବା, ତମେ ମୋ କଥା ଶୁଣୁନ କାହିଁକି? ଶୁଅ, ଶୁଅ କହିଲି ପରା, ଶୁଅ।
ତମେ କାହିଁକି ମୋ କଥା ଶୁଣୁନ କହିଲ? ମୁଁ କାହିଁକି ଶୋଇବି? ମୁଁ ପା କିଣାକିଣି କରିବାକୁ ବଜାର ଯିବି। ମୁଁ ଶୋଇବିନି, ଯା।
ଠିକ ଅଛି, ତମେ କହୁଛ ତମର କିଛି ହେଇନି ତ, ଆସ ଆସ, ଆଇନା ଆଗରେ ନିଜକୁ ଦେଖ, ତାପରେ ମତେ କହିବ।
ଯିବିନି ମୁଁ।
ଆସ।
ଆଉ ମୁଁ ଦୋକାନ ଯିବି ପରା।
ଦେଖ ଦେଖ, ନିଜକୁ ଦେଖ।
ଏମିତି କ'ଣ ହଉଛି ମ? ଛାଡ଼, ମୋର ଏମିତି କ'ଣ ହଉଛି ଏଇଠି? ମୋର କାହିଁକି ଏମିତି ହଉଛି? କାହିଁକି?
ଦୁର୍ଗା, ମୁଁ କହୁଛି ମୋ କଥା ଟିକେ ମାନ, ଟିକେ ଶୋଇପଡ଼େ, ଭଲ ଲାଗିବ। ଆସ।
ନାହିଁ, ଶୋଇବିନି।
ରାଧା, ରାଧା।
ବାବୁ।
ରାଧା, ଶୀଘ୍ର ଯାଇକି ଗୋଟେ ଗ୍ଲାସ ଗରମ କ୍ଷୀର ନେଇକି ଆସିଲ, ଯା।
ଆଜ୍ଞା। ତମେ ଶୋଇପଡ଼, ମୁଁ ଶୋଇବିନି ମାନେ ଶୋଇବିନି, ବୁଝିପାରିଲ? ନାଇଁ, ମୁଁ ଆଜି ଦୋକାନ ଯିବି।
ହଁ, ଦିଅ। ଦୁର୍ଗା, ନିଅ, ଏ କ୍ଷୀର ଟିକେ ପିଇଦେ, ଭଲ ଲାଗିବ, ନିଅ।
ମୁଁ କିଛି ପିଇବିନି। ସିଏ ଆଣିକି ଦେଲେ ମୁଁ କିଛି ଖାଇବିନି କି କିଛି ପିଇବିନି, ହେଲା?
ଆରେ, କାହିଁକି ପିଇବନି?
ସିଏ ଭଲ ନୁହଁ, ମୁଁ ତାପରେ ଜମା ବି ବିଶ୍ୱାସ କରେନି। ସେ କ୍ଷୀରରେ ବିଷ ମିଶେଇଥିବ, ମୁଁ ପିଇବିନି ତାକୁ। ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ମା କ'ଣ କହୁଛନ୍ତି?
ରାଧା, ଦୁର୍ଗା ଦେହ ବି ଭଲ ନାହିଁ, ସେ କ'ଣ କହୁଛି ନିଜେ ବି ଜାଣିପାରୁନି, ତା କଥାକୁ ଧରିବନି।
ନାହିଁ ନାହିଁ ନାହିଁ, ମୁଁ ଜମା ପିଇବିନି। ମୁଁ ବଜାରକୁ ଯିବି, ଶାଢ଼ୀ ଗହଣା ସବୁ କିଣିବି, ମୁଁ ପିଇବିନି।
ମୋ କଥା ମାନ ଦୁର୍ଗା, ନିଅ ଏ କ୍ଷୀରଟା ପିଇଦିଅ।
ମୁଁ ପିଇବି ନାହିଁ। ପିଇବି ନାହିଁ। ଯିବା ଚାଲ, ଆମେ ବୁଲିବାକୁ ଯିବା ରେ, ବୁଲିବାକୁ। ଶାଢ଼ୀ କିଣିବି ମୁଁ, ମୁଁ ଦୋକାନ ଯିବି ରେ, ମୁଁ ଗହଣା କିଣିବି ରେ, ମୁଁ ଦୋକାନ ଯିବି ରେ, ମୁଁ ଗହଣା କିଣିବି ରେ, ମୁଁ ଦୋକାନ ଯିବି ରେ, ମୁଁ ଗହଣା କିଣିବି ରେ, ମୁଁ ରେ ବୁଲିବାକୁ ଯିବି, ମୁଁ ତ ଦୋକାନ ଯିବି।
ଦୁର୍ଗା, ମୋ କଥା ମାନ, ଟିକେ ଶୋଇପଡ଼, ତୁମକୁ ବହୁତ ଭଲ ଲାଗିବ, ଶୋଇପଡ଼।
କାହିଁକି ଖାଲି ଶୋ ଶୋଉଛ ଯେ? କ'ଣ କରିବି ଶୋଇକି? ମୁଁ ଶୋଇବିନି, ମୁଁ ଶାଢ଼ୀ ଆଉ ଗହଣା କିଣିବାକୁ ବଜାର ଯିବି। ହଁ, ନା, ମୋ ମୁଣ୍ଡ। ହଉ ମା, ଶୋଇପଡ଼ନ୍ତୁ, ଟିକେ ଶୋଇପଡ଼ିଲେ ଆପଣ ପୁରା ଭଲ ହେଇଯିବେ। ମୋ ମୁଣ୍ଡ କ'ଣ ହଉଛି, ମୁଁ ଶୋଇବିନି।
ସୂର୍ଯ୍ୟ ଏଇନେ କୁଆଡ଼େ ଗଲା? କ'ଣ କରୁଛି ସିଏ?
ଦୁର୍ଗା ପାଖେ ଥିବ ଭାଇ। ମୁଁ ତାକୁ କହିଥିଲି ଯେ ମାର୍କେଟିଂକୁ ଆମେ ଦୁର୍ଗାକୁ ନ ନେଲେ ଭଲ। ମୋତେ ଲାଗୁଛି ତାକୁ ଆଭଏଡ଼ କରିକି ଆସିବାକୁ ଚେଷ୍ଟା କରୁଥିବ। ଟିକେ ୱେଟ୍ କର, ଆସିବ।
ଏଇ ତ ଭାଇ ଆସିଲେଣି।
ମା, ଦୁର୍ଗା ଶୋଇଛି, ଚାଲ ଆମେ ଜଲ୍ଦି ବାହାରି ଯିବା।
ହଁ, ବାହାରିବା, ଗୋଟେ ସେକେଣ୍ଡ। ଭାଇ, ମୁଁ ଭାବୁଥିଲି ଯେ ଆମେ ଯଦି ସାଙ୍ଗରେ ରାଧାକୁ ନେଇଯିବା ତାହେଲେ ବେଟର୍ ହେବ। କାହିଁ କହୁଛି କହିଲ, ଆମେ ଏତେ ଗୁଡ଼ିଏ ସପିଂ କରିବା, ମାର୍କେଟିଂ କରିବା, ଗୋଟେ ଲୋକ ଦରକାର ଜିନିଷପତ୍ର ଟିକେ ଧରାଧରି କରିବା ପାଇଁ। ରାଧାକୁ ନେଇଯିବା।
ମା, କିଛି ବି ଦରକାର ନାହିଁ, ଯାହା କିଣାକିଣି ହବ ଆମେ ସବୁ ଧରିକି ନେଇ ଆସିବା।
ନାଇଁ ନାଇଁ, ମା ଯାହା କହିଲେ ସେସବୁ ଠିକ୍। ଆଉ ଜଣେ କିଏ ସାଙ୍ଗରେ ଗଲେ ଭଲ। ରାଧା ଚଲୁ।
ଠିକ୍ କହିଛୁ। ରାଧା, ରାଧା, ରାଧା।
ଆଜ୍ଞା।
ରାଧା, ତୁ ବି ଆମ ସାଙ୍ଗେ ବାହାରକୁ ଚାଲ।
ହଉ। ରୁହ। ତମେ ମାନେ ମତେ ସାଙ୍ଗରେ ନ ନେଇ କୁଆଡ଼େ ଯାଉଛ?
ଆଇନାରେ ନିଜକୁ ଦେଖିଛ? ତମେ ଦୋକାନକୁ ଗଲେ ଦୋକାନରେ ଯେତେ ଲୋକ ଥିବେ ତମକୁ ଦେଖିକି ହସିବେ। ତମର ସିନା ଲାଜ ବୋଲି କିଛି ନାହିଁ, ହେଲେ ଆମକୁ ଲାଜ ଲାଗିବ।
ଆଚ୍ଛା, ତତେ ଯଦି ଏତେ ଲାଜ ଲାଗୁଛି ତାହେଲେ ମୁଣ୍ଡରେ ଓଢ଼ଣା ଦେଇ ଶାଢ଼ୀ ପିନ୍ଧି ତୁ ଯା, ମୁଁ କିନ୍ତୁ ଯିବି, ହେଲା?
ଅସମ୍ଭବ, ତମକୁ ଆମେ ସାଙ୍ଗରେ ନେଇକି ଯାଇପାରିବୁନି।
ତୋ କଥାରେ ମୁଁ ଯିବିନି, ଦେଖିବା କିଏ ମତେ ଅଟକଉଛି।
ନାଇଁ ଦୁର୍ଗା, ତୁ ଯେମିତି ହଉଛୁ ନା, ତୋର ନ ଯିବା ହିଁ ଭଲ।
କାହାରି କଥା ମୁଁ ଶୁଣିବିନି। ଥରେ ଯିବାକୁ କହିଛି ମାନେ ମୁଁ ଯିବି।
ସୂର୍ଯ୍ୟ, ତାକୁ ଟିକେ ବୁଝା।
ହଁ ମା।
କୁଆଡ଼େ କୁଆଡ଼େ ନଉଛ ମତେ?
ଦୁର୍ଗା, ଟିକେ କଥା ବୁଝିବାକୁ ଚେଷ୍ଟା କର। ଦେଖ, ସହଜେ ତମ ଦେହ ଭଲ ନାହିଁ, ମା ବି ଆମ ସାଙ୍ଗରେ ଯାଉଛନ୍ତି, ତମକୁ ସେ କିଛି ବି କିଣାକିଣି କରିବାକୁ ଦେବେନି। ମୁଁ ତୁମକୁ କଥା ଦେଉଛି, ଆମେ ସାଙ୍ଗ ହେଇକି ଯିବା, ସେତେବେଳେ ତମେ ଯାହା କିଣିବାର ଥିବ କିଣିବ, ମୁଁ ତମକୁ କିଛି ବି ଅଟକେଇବିନି।
ନାଇଁ, ସେ ରାଧା ଯାଉଛି ମାନେ ମୁଁ ବି ଯିବି।
ଆରେ ଦୁର୍ଗା, ଟିକେ ବୁଝିବାକୁ ଚେଷ୍ଟା କର। ମା ତାକୁ ସାଙ୍ଗରେ ନେଉଛନ୍ତି, ଯେଉଁ ଜିନିଷ କିଣାକିଣି ହେବ ସେ ଧରିକି ଆସିବ ବୋଲି। ମୋ କଥା ମାନ, ଜିଦ୍ କରନି। କାଲି ଆମେ ସାଙ୍ଗ ହେଇକି ଯିବା, ଯାହା କିଣିବା କଥା କିଣିବ।
ତମେ ସତ କହୁଛ?
ଏକଦମ ସତ।
ଦୁର୍ଗା ୟାଙ୍କ ସାଙ୍ଗରେ ଗଲେ ବି କିଛି କ୍ଷତି ନାହିଁ। ବଜାରରେ ତ କେତେ ଲୋକ ଥିବେ, ଦୁର୍ଗା ସୂର୍ଯ୍ୟ ସାଙ୍ଗରେ କ'ଣଟା ବା କରିବ? ହଉ।
ମୁଁ ତ ଆସୁଛି।
ବାହାଘର ପାଇଁ ଶେରୱାନୀ ଦେଖେଇବେ।
ମା, ଆଗ ରିସେପସନ୍ ସେରୱାନୀଟା।
ହଁ, ଦୁଇଟା ଜାଗା କିଣିବା। ତୁ ଚଏସ୍ କର।
ଦୁର୍ଗା ଏବେ କ'ଣ କରୁଥିବ? ମୁଁ ସମସ୍ତଙ୍କ ସାଙ୍ଗରେ ଦୁର୍ଗାକୁ ଯିବାକୁ ଦେଇ ଭୁଲ କରିନି ତ? ନା, ମୁଁ ଘରେ ଖାଲି ବସି ରହି ଆଡ଼ୁ ସାଡ଼ୁ ଭାବିଲେ କିଛି ହବନି। ତାଠୁ ଭଲ ହବ ମୁଁ ନିଜେ ଯାଇ ଦେଖିବି ସେମାନେ କ'ଣ କରୁଛନ୍ତି। ସେ ପୋଡ଼ା ମୁହିଁ ଦୁର୍ଗା ସୂର୍ଯ୍ୟ ପାଖରେ ନଙ୍ଗର ପଙ୍ଗର ହଉଛି ନା ତାଠୁ ଦୂରେଇକି ଅଛି। କିନ୍ତୁ ସେମାନେ ତ ବଜାର ଯାଇଛନ୍ତି, ମୁଁ ସେମାନଙ୍କୁ କୋଉଠି ଖୋଜିବି? ହଁ, ସେମାନେ ନିଶ୍ଚୟ ବଡ଼ ଦୋକାନକୁ ଯାଇଥିବେ, ତେଣୁ ତାଙ୍କୁ ଖୋଜିବାକୁ ମୋତେ ବେଶୀ କଷ୍ଟ ହବନି। ମୁଁ ଯିବି, ଆଉ ଡେରି କରିବା ଠିକ୍ ହବନି।
ଭାଉଜ, ଏ ଗହଣା ଦୋକାନକୁ ମୁଁ ଆଗରୁ କେବେ ଆସିନି, ବଟ୍ ୟା ବିଷୟରେ ବହୁତ କଥା ଶୁଣିଛି। ଏଠି ବହୁତ ଭେରାଇଟି ଗହଣା ମିଳେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ।
ତମେ ପୁଣି ମୋ ଦୋକାନକୁ ଆସିବାକୁ ସାହସ କଲ କେମିତି?
କାଇଁ, ଜଣେ ଗରାଖ କ'ଣ ଦୋକାନକୁ ଆସିପାରିବନି?
ତମେ କଷ୍ଟମର ନୁହଁ, ତମେ ଗୋଟେ ଚୋରଣୀ। ବାରମ୍ବାର ବିଭିନ୍ନ ଦୋକାନ ଚୋରି କରିବା ତମର ଗୋଟେ ରେକର୍ଡ ଅଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଭଲରେ ଭଲରେ ଏଠୁ ଯିବ ନା ମୁଁ ପୋଲିସ ଡାକିବି?
ହଉ ହଉ, ହେଲା। ଦୋକାନ ଯେମିତି ଏକା ତମେ ହିଁ କରିଛ। ଭଉଣୀ, ମୋର ଗୋଟେ କଥା ଶୁଣିବ?
ହଁ, କହୁନାହାନ୍ତି।
ମୁଁ ଗୋଟେ ପ୍ୟାକେଟ୍ ଦେବି, ବାହାରେ ଜଣେ ଅଛନ୍ତି, ତାଙ୍କୁ ଦେଇଦେବ?
ଆପଣ ଯାଇ ନିଜେ ଦେଇ ଦେଉନାହାନ୍ତି।
କଥା କ'ଣ କି, ମୋ ସାଙ୍ଗରେ ଗୋଟେ ପିଲାଟେ ଅଛି, ତାକୁ ଛାଡ଼ି ମୁଁ ବାହାରକୁ ଯାଇପାରିବିନି। ବାହାରେ ସେ ସବୁଜ ସାର୍ଟ ପିନ୍ଧି ଠିଆ ହେଇଥିବେ, ତାଙ୍କୁ ଖାଲି ବଢ଼େଇ ଦେବେ। ଆଉ ସେ ମୋ ଭାଇ ହେବେ, ସେ ଭାରି ବ୍ୟସ୍ତ ହେଲେଣି। ଏତିକି ଟିକେ ଦୟା କରିବେନି ଭଉଣୀ?
ଆଚ୍ଛା ହଉ।
ରୁହ ରୁହ, କ'ଣ ନେଇକି ଯାଉଛ?
ଏଇଟା ମୋର ନୁହଁ, ଜଣେ ସ୍ତ୍ରୀ ଲୋକ ମୋତେ ଏଇଟା ବାହାରେ ତାଙ୍କର କିଏ ଅଛନ୍ତି ତାଙ୍କୁ ଦେବା ପାଇଁ କହିଲେ।
ବିଲ୍ କାହିଁ?
ବିଲ୍।
ତାମାନେ ଆର ବିଲ୍ ହେଇନି? ଆପଣ ମ୍ୟାଡ଼ାମ୍ ଚୋରି କରୁଛନ୍ତି?
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଚୋରି ଫୋରି କରିନି, ମୁଁ ସତ କହୁଛି। ମୋତେ ସେ ସ୍ତ୍ରୀ ଲୋକ ଏଇଟା ବାହାରେ ଦେବା ପାଇଁ କହିଲେ, ବାସ୍।
ସେସବୁ ମୁଁ ଶୁଣିବିନି, ଚାଲ ମୋ ସାଙ୍ଗେ, ମ୍ୟାନେଜର ପାଖକୁ ଚାଲ।
କ'ଣ ହେଇଛି ଭାଇ?
ଇଏ ଗୋଟେ ଗହଣା ଚୋରି କରିକି ନେଇଯାଉଥିଲେ ମ୍ୟାମ୍।
ମୋ କଥା ଟିକେ ଶୁଣନ୍ତୁ।
ଏବେ ଆଙ୍କୁ ମୁଁ ମ୍ୟାନେଜରଙ୍କ ପାଖକୁ ନେଇକି ଯିବି।
କ'ଣ କହିଲ? ଇଏ ସତରେ ଚୋରି କରୁଛନ୍ତି?
ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି।
ଚୁପଚାପ ମ୍ୟାନେଜରଙ୍କ ପାଖକୁ ଚାଲ।
ମୋତେ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ସତ କହୁଛି, ଏଇଟା ମୋର ନୁହଁ।
ତମକୁ କାହିଁକି କିଏ ବିଶ୍ୱାସ କରିବ? ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମର କାମ କର ଭାଇ, ତମେ ଯାଇକି ତମ ମ୍ୟାନେଜରକୁ ଡାକ, ମୁଁ ୟାକୁ ଜଗିକି ଠିଆ ହେଇଛି। ଯାଅ।
କିନ୍ତୁ ବାବୁ, ମୁଁ
ଦୌଡ଼ ଜଲ୍ଦି ଏଠୁ, ଜଲ୍ଦି, ଆରେ ଜଲ୍ଦି।
ଅନ୍ଧଟା ନା କ'ଣ? କୋଉଠୁ କୋଉଠୁ ପଳେଇ ଆସୁଛନ୍ତି, ଗାଡ଼ି ଫାଡ଼ି ଚଲେଇ ଜାଣିନାହାନ୍ତି।
ମ୍ୟାଡ଼ାମ, ଇଏ କ'ଣ? ରାସ୍ତାର ଦୁଇ କଡ଼କୁ ଚାହିଁକି ଯିବା କଥା, ଇଏ କ'ଣ ହଉଛି?
କାଇଁ, ଆପଣ କ'ଣ ଦେଖିପାରୁନାହାନ୍ତି ମୁଁ ଜଲ୍ଦିରେ ଅଛି?
କ'ଣ ହେଲା? ଆଖି ପୋଲିସକୁ ଆଖି ମାରି କଥାବାର୍ତ୍ତା କରୁଛନ୍ତି? ଚାଲନ୍ତୁ ଥାନାକୁ।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଗହଣା ଫହଣା କିଛି ବି ଚୋରି କରିନି।
ଆରେ ମୁଁ ଜାଣିଛି, ଦେଖିଛି ବି, ସେ ଯେଉଁ ସ୍ତ୍ରୀ ଲୋକଟା ତମ ସେ ଗହଣା ଦେଇଥିଲା ନା, ସେ ହିଁ ଚୋରି କରିଥିଲା।
ତାହେଲେ ମତେ ଆପଣ ସେଠୁ ନେଇକି କାହିଁକି ଚାଲି ଆସିଲେ?
କେମିତି କହିନଥାନ୍ତି କୁହ? ତମ ହାତରେ ସେ ଗହଣା ପ୍ୟାକେଟଟା ଥିଲା ଆଉ ଦୋରାନୀ ଦେଖି ବି ଦେଲା। ଆଉ ତମେ ଯଦି କହିଥାନ୍ତ କି ମୁଁ ସେ ଗହଣା ପ୍ୟାକେଟ ଚୋରି କରିନି, ଚୋରି କରିନି, ଚୋରି କରିନି, ସେ କେବେ ବିଶ୍ୱାସ କରିନଥାନ୍ତା, କାହିଁକି ନା ତମ ପାଖରେ କିଛି ପ୍ରମାଣ ହିଁ ନଥିଲା। ଆଉ ଯଦି ବି ତମେ ସେ ସ୍ତ୍ରୀ ଲୋକ ଖୋଜିଥାନ୍ତ, ତାକୁ କେବେ ପାଇନଥାନ୍ତ। ଆଉ ପାଇଥିଲେ ବି ସେ ସ୍ତ୍ରୀ ଲୋକ କେବେ ମାନିନଥାନ୍ତା ସେ ତମକୁ ଗହଣା ଦେଇଛି ବୋଲି। ସେଇଥିପାଇଁ ତମକୁ ନେଇ ଆସିଲି।
ଧନ୍ୟବାଦ ବାବୁ, ଏତେ କଥା ମୁଁ ବୁଝିନଥିଲି, ଆପଣଙ୍କ ଲାଗି ମୁଁ ବଞ୍ଚିଗଲି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୋ ଜାଗାରେ ଯିଏ ବି ଥାନ୍ତା ଠିକ୍ ଏଇଆ କରିଥାନ୍ତା।
ବାବୁ, ମତେ ବହୁତ ଶୋଷ ଲାଗିଲାଣି, ପାଣି ଟିକେ।
ଲସି ପିଇବ? ଚାଲ।
ବାବୁ, ମତେ ବହୁତ ଶୋଷ ଲାଗିଲାଣି, ପାଣି ଟିକେ।
ଲସି ପିଇବ? ଚାଲ। ଭାଇ, ଦୁଇଟା ଲସି ଦେଲ।
ଆଖି ମାରିବେ ପୋଲିସ କହୁଛି, ଚାଲନ୍ତୁ ଥାନାକୁ, ଥାନାକୁ ଚାଲ।
ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି, ମୁଁ ସେମିତି କିଛି କରିନି। ଆପଣ ଜାଣିଛନ୍ତି ମୁଁ ବହୁତ ବଡ଼ ଘରର ବୋହୂ। ହଁ,
ବଡ଼ ଘର, ବଡ଼ ଘର ସାନ ଘର ଥାନାକୁ ଗଲେ ଜଣାଯିବ। ଆସନ୍ତୁ ମୋ ସାଙ୍ଗରେ ଥାନାକୁ।
ଆରେ
ଥାନାକୁ ଚାଲନ୍ତୁ ଆଗେ।
ଏଇ ଦେଖନ୍ତୁ, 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 ସେଠି କଣ ହଉଛି।
କଣ ହେଲା?
ସେଠି କିଏ ପକେଟ ମାର କରୁଛି।
କିଏ?
ଦେଖନ୍ତୁ, ଦେଖନ୍ତୁ।
କିଏ? କୋଉଠି ରେ? କାଇଁ ରେ? କୁଆଡ଼େ ହେଲେ? କୁଆଡ଼େ ହେଲେ? କୁଆଡ଼େ କୁଆଡ଼େ ହେଲେ? ଧର ଧର ଧର।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ।
ଆରେ ରୁହ, ମୁଁ ବସୁଛି, ରୁହ।
ହେଲେ ବି ସତ।
ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣଙ୍କ ହାତରେ ଜଣଙ୍କ ହାତ, ଏ ଗପ ହେଲେ ବି ସତ।
ଆଉ ପିଇବ?
ଦେଲା ପଇସା।